ଆମ ଗାଁ ଶନି ମନ୍ଦିର ଏଇଟା ଚନ୍ଦନ ମାମୁଁ ଘର ପୋକିବାରି। ଏଇଟା ଚନ୍ଦନ ମାମୁଁ ଘର ଏ ଘରଟା। ତ ଶୀତରେ ତାର ଗୋଟେ ଧାନ ଆସିଛି କିରେ, ତାର ଗୋଟେ ଧାନ ଆସିଛି। ଆମ ପିଲୁ ଭାଇ ଚଲାଉଛି।
ନମସ୍କାର।
ବର୍ତ୍ତମାନ ଦେଖିପାରୁଥିବେ ଗାଁ ଭିତରେ ବର୍ତ୍ତମାନ ସକାଳୁ ସକାଳୁ ଗାଧୁଆ ପାଧୁଆ ଶେଷ କରି ସମସ୍ତ ବର୍ତ୍ତମାନ ଚିତା ଦେଇ ବର୍ତ୍ତମାନ ପୂଜାପୂଜିରେ ଲାଗି ପଡ଼ିଛନ୍ତି। ସକାଳୁ ସକାଳୁ ଏ ପିଲାର ଘରକୁ ଆଇଛୁ, ଡ୍ୟାନ୍ସ ପକଉଛି। ଖରାପ ହଉଛି। ଖାଲି ତ ତମେ ତିଡ଼ି ପିଟି ବଜେଇଲ ରେ।
ଏ ମୁଁ ବସିନି ବେ।
କଣ କରୁଛୁ ସେ? ଓହୋ। ହାଡ଼େ କୁଆଡ଼େ ଦେଖିବୁ।
ଏଇଟା ଆମ ପୁଅ ଅମର ଘର।
ବର୍ତ୍ତମାନ ଆମେ ସ୍କୁଲ ଟିକେ ଯାଉଛୁ।
ଏଇଟା ହେଉଛି ଆମ ଗାଁ ସ୍କୁଲ।
ବର୍ତ୍ତମାନ ଆମେ ଆମ ଗାଁ ସ୍କୁଲକୁ ପଳେଇ ଆସିଛୁ।
ଗାଁ ସ୍କୁଲ ଛୁଟି ହୋଇଥିବାରୁ ଆମେ ଆଜି ଏଇଠି ଆଡ୍ଡା ସ୍ଥଳୀ ବନେଇଛୁ ଆମର। ବର୍ତ୍ତମାନ ବରା ଚପ୍ ଆଉ ମୁଢ଼ିର ମସ୍ତ ପାଗ ଗୋଟେ ଆଜି ବନେଇବ ମୋ ପୁଅ।
ତେଲ ପକେଇଛୁ?
ଭାଇ, କ'ଣ ସେ ଡିସ୍କସନ୍ ଚଲେଇଛନ୍ତି ଦେଖିବା। ରେ, ଏମିତି କାଙ୍ଗଳ ବୁଡ଼ିଲା ତମମାନଙ୍କୁ।
This is called ମୁଢ଼ି। ମୁଢ଼ି ସହିତ ଚପ୍ ଆସିଛି, ବରା ଆସିଛି, ମିଶେଇକି ଆଉ ଖିଆ ହେବ।
25 ଦୁଗୁଣେ 50।
25 ଦୁଗୁଣେ 50।
ଗୋଟେ ଖାଇଛି, 24ଟା।
24ଟା।
ମାଇନସ୍ କରି ତାକୁ ଦିଆହବ।
ଜିନିଷ ହେଇଛି କ'ଣ, କ୍ୟାମେରା ପଛପଟେ ଯେଉଁ ପିଲାଟି ଅଛି, ଚପ୍ ଗଣି ଗଣି 50ଟା ଆସିଛି, ଗୋଟେ ଖାଇଛି ସିଏ, ତେଣୁକରି ତା ଭାଗରୁ ଗୋଟେ କଟା ହେବ। ସେଇ ବିଷୟରେ ଆମେ ଡିସ୍କସନ୍ କରୁଥିଲୁ, ସେ କ୍ୟାମେରା ପଛପଟେ ଥିବା ପିଲା।
ନା ନା ନା।
ନା ନା, କ'ଣ?
ଖାଇବା।
ଏଇଠି ନାଇଁ।
ଖରା ପଡୁଛି ଭଲ ନା।
ନା ନା, ଏଇଠି ନା, ଏଇଠି ନା ଖାଇବୁ। ଗାଁ ଦାଣ୍ଡ ସେଠି ଯାଉଛନ୍ତି, ଗାଁ ଦାଣ୍ଡଟା ଏଇଠି ଖାଇବୁ। ବାକି ତ କୁଆ ଗଲେ ଯେ?
କୁଆ ଗଲେ ମୁଁ ବି ଜାଣି। ଏଇଠି ଆମର ଦିଟା ଆସିଲେ ବାଳୁଙ୍ଗା, ଏକ ନମ୍ବର ବାଳୁଙ୍ଗା, ଧର କହିଲେ ମାଡ଼ି ବସିବେ ଏଇ ଦିଟା।
ତୁ ଖାଉଥିଲୁ ପୁଅ?
ଜଷ୍ଟ ମାଲ ଧାପେ ଧାପେ ପଡ଼ିବ ମାନେ ଧ କହିଲେ ମାଡ଼ି ବସିବେ।
ଆମର ଏଠି ମୁଢ଼ି ଚପ ପାଗ ହବ କୁହାହେଇଛି। ସେ ଯାଇ ଘରେ ପଖାଳ ଠୁକିକି ଆଇଛି, ସେଇଥିପାଇଁ ଲେଟ୍ ହେଲା।
ମାନେ କଣ ଏତେ ଭୋକ ତତେ ସକାଳଟାରୁ?
ମାନେ ଚାଷୀ ଲୋକ ଟିକେ କଣ କରିବା ସେଇଭଳିଆ।
ରେ।
ଆମର ଆକ୍ଚୁଆଲି ଆମର ସର୍ଦ୍ଦାର, ଆମ ଟୋକା ମାନଙ୍କ ସର୍ଦ୍ଦାର ଆସୁଛନ୍ତି।
ସବୁଠୁ ମାନେ ଲେଟ୍ ଫଙ୍କସନ ହଉଛି।
ବୁଢା ଯେମିତି ବୁଢା ବର ଗଛକୁ କହିବା ଯାହା ଗଛମାନଙ୍କ ମଧ୍ୟରେ ଆମର ବିନ ଭାଇ ବିନ ଭାଇ ସେଇଆ।
ବଲ ବଲ ହଉଛି। ବଲରା ଯୋଉଠି ଠିଆ ହବ ଏଠି ବଲ ବଲ ହବ।
ଆସୁଛନ୍ତି। ଆଉ କଥା ଗପିବାରେ ଏକ ନମ୍ବର, ଯାହା ମାନେ ଯାହା ପାଖରେ ଥିବେ ଗପୁଥିବ ନା ଗପୁଥିବ।
ହଁ, ତତେ ଏଇଠି ବସିବୁ ଏଇ ଖରାରେ।
ବର୍ତ୍ତମାନ 1, 2, 3, 4, 5, 6, ଆମେ ଜାଣିକି 6 ଜଣ, 6 ଜଣ ଗୋଟେ ମୁଢି ପାଗ ହବ ଏବେ ଆଉ।
ଆଉ ସିଏ ତ ଲିଟଣା ତ ଭଲ ଭଲ, ଆଉ କଣ ଗୋଟେ ପିଲାକୁ ମନା କରି ପଳେଇବୁ? ଭଲ କଥା କହୁଛୁ।
ଏଇଠି ନା ବସିବୁ।
ଗାମୁଛା, ଗାମୁଛା କିଏ ଭଲ ଗାମୁଛା ଦିଅ।
ଲିଟୁ ଭାଇ ଆସିବେ କି?
ଏଇଠି ବସୁନୁ, କଣ ଏଇଠି କଣ
ଆସିଲେ କିଛି କଥା ନାହିଁ, ଯିଏ ଆସିଲେ ଚଳିବ ଯେ।
ଏ, ଏଟା ରାସ୍ତାଟା ଗୋଟେ।
ଦେଖା ଯାଉଛି।
ଏ ବାଲି ଚାଲୁନୁ।
ଦେଖୁନ ପିଲାଙ୍କୁ କଣ କହିବ, ଏଇ ରାସ୍ତା ଉପରେ ଖାଇଲାଣି।
ବାଲି ଯା। ଏ ଏଇଠି ଯାଉନୁ ରାସ୍ତାରେ।
ଏଇ ରାସ୍ତା ନାହିଁ, ରାସ୍ତା ଲୋକ ଯାଉଛନ୍ତି।
ଏଇଠି ଚାଲୁନୁ, ଏଇଠି ମାଟିକି ସେ ମାଟି ବସିବା। ହଁ, ଆସୁନୁ।
ଏ ଆସ ଆସ, ସେଠି ସେଠି।
ଆମର ଜାଗା ଯେତେବେଳେ ପର୍ଯ୍ୟନ୍ତ ଫାଇନାଲ ହେଇପାରୁନି କୋଉଠି ବସିକି ଖାଇବୁ।
ଏଇଠି ବସିବୁ।
ମାନେ ଦେଖିପାରୁଥିବେ।
ସୁଇଟେବଲ ପ୍ଲେସ୍ ଗୋଟେ ଦେଖ।
ସାଲା ପାଗଲ ବାନ୍ଦା। ଦେଖନ୍ତୁ, ଇଏ ଆମର ବାଇଆର ମହାବାଇଆ ଗୋଟେ, ସିଏ ତା ମନେ ମନେ ଗପିବ। ଆଉ ପିଲାଟି ତ ଖାଲି ଫୋନ କେଞ୍ଚିବାରେ ରହିଲା ଆଉ।
ସହି କଣ ପଇସା ସଡୁ?
ସହି କଣ କହିଲା?
ତାହେଲେ ମୁଁ ଯାଉଛି 15 ଦିନ ଛାଡ଼ି। ମୁଁ ଜାଣିନି, ମୋ ସଡୁକୁ ପଚାରେ।
ତ ସହି କି?
ଆକାଶ।
ଭଣଜା ମାନେ ସେଠି ତାଙ୍କୁ ସବୁ ସହି କରିସାରିଲା।
ମୁଢି ପାଗ।
ତା ବାପାକୁ ମୁଁ ତା ବାପାକୁ ମାମୁଁ।
ତୁ ତୋର କରିତାଲେ।
ବନା, ବନା, ବନା।
ଏ ଗାମୁଛାଟା ଦଉନୁ, ଗାମୁଛାଟା ବାରିଆ। ଏ ସଡୁ, ତମର ଶୁଖିଲାନି କି? ନଣ୍ଡା ଦେଲେ ନା।
ଶ୍ୱଶୁର ଅଜା ସବୁ ଧରିକି ପଳେଇ ଯାଇଛି।
କେତେ ଲୁଣ।
ଯାଇନା ତେଲ ହାତ ହେଇଛି ଆଜି।
ଷ୍ଟାଇଲିଶରେ ଥୁଆ ହବ ଗୋଟେ।
ରହାକୁ ମୁଁ ତେଲଟା ମାରିଦେଲେ।
ତେଲଟା ମରା ହେଇଯିବ।
ମୋର ଆଜି କଣ କି?
ହଁ। ଆରେ, ତୁ ଏ ଗାମୁଛାରେ ଝାଡ଼ା ଯାଇଥିଲୁ ବୋଧେ?
ନା।
କିଏ?
ବିନୁ ଭାଇ।
ନା, ଏଟା ତାଟା।
ମୁଁ ଗାମୁଛା ଆଣିଛି କି?
ତୁ ଏ ଗାମୁଛା ଝାଡ଼ା ଯାଇଥିଲୁ ପରା?
ଏଟା ମୁଁ ଉଦା କରି ନୂଆ ଗାମୁଛାଟେ।
ସେ ଆଉ ଗୋଟେ ଗାମୁଛା।
ହଳଦିଆ।
ଦେଖିବା, ସେ ଝାଡ଼ା ଗାମୁଛାରେ ଆମକୁ ମୁଢି ନେଇ ଖୁଆଉଛି।
ହଳଦିଆ ଗାମୁଛାଟେ ମୁଁ ନେଇଥିଲି ନା।
ନା, ସେ ଗାମୁଛା ନେଇନଥିଲା।
ଦେ ବରା। ଲଙ୍କା ବର୍ତ୍ତମାନ ଦେଖିପାରୁଥିବେ, ଲଙ୍କା ବର୍ତ୍ତମାନ ଛଣା ହେଇକି ଆସିଛି।
ଏଇ ବରା ମୁଁ ନିଜ ହାତରେ ବନେଇଛି।
ଏଇଟା ମିଛ, ସବୁ ମିଛ। 90% ମିଛ, 10% ସତ।
ଛାଡ଼ିଗଲେ ସେ କହିଲେ ଯା।
ଖାଇତିସ୍, ଆ ଯାଅ ଖାଇତିସ୍।
ଟିକଲ କରିବାକୁ ଏବେ ସବୁ ବାହାରିଲାଣି।
ତାଙ୍କ ବିଶ୍ୱକୁ ତାଙ୍କ କଣ ସୁନିଲି ଆଉ ରାହୁଲ ପୁଅ ମିଶିଗଲେ ଟିକଲ କରି କରି ମାରିଦେବେ।
କହିଲେ ଆଉ ତାଙ୍କ ସାନ ଭାଇ କହୁଛି କେତେ ଜଣଙ୍କର ଠିକା ନେଇଛ?
କିଏ, ବିଶୁ? କାଲି?
କାଲି ମତେ କହୁଛି ବେଙ୍ଗଳାଡ଼ି।
କାଲି ମୁଁ ତାକୁ ପଚାରିଲି।
କହୁଛି, କେତେ ଜଣ ଠିକା ନେଇଛ? ମୁଁ କହିଲି ନାଇଁ ତ। ନା, କଣ ପ୍ରୋଗ୍ରାମ ପୁରା ପ୍ରୋଗ୍ରାମ ଚଲେଇଛ, ଠିକା ନେଇଛ ବେଙ୍ଗଳା, କେତେ ଜଣ ନେଇଛ?
ବିଶୁ କହୁଛି।
ମୁଁ କଣ କହିବି ଆଉ ମୁଣ୍ଡ।
ଏଇଟା ହଉଛି ଆମର ବିଟ ଲୁଣ ପଳେଇ ଆସିଛି, ଚପ, କଞ୍ଚା ଲଙ୍କା ଛଣା ହେଇଛି, ବରା ଆଉ ସହିତ ମୁଢି, ମୁଢିରେ ତେଲଟା ପଡ଼ିଛି। ଦେଖୁଥିବେ, ମୁଢି ଖାଇସାରିଲା ପରେ ତାଙ୍କର ଉବୁକେଇଲା ତଳେ ଢାଳିଛନ୍ତି। ପୁଣି ଆମ ପୁଅ ଆସିକିନା ମୁଢି ଗୋଟଉଛି କୁକୁରମାନଙ୍କୁ ଦବାକୁ ଖାଇବାକୁ। ମାନେ କେତେ ଭଲ କାମ କରୁଛି।
ସେଇ ନିଜେ ତ ଢାଳିଲା, ନିଜେ ଗୋଟଉଛି। ଆଉ କାହାର ଏଥିରେ ଭୁଲ? ସେ ନିଜେ ଢାଳି ଦେଲା।
ଛାଡ଼ି ବୋଲି ଭଲ କାମ ନୁହେଁ ସତରେ ଦାଦା, ଏଟା ଭଲ କାମ ନୁହେଁ। ମଜା ବା ଇଜ୍ଜତ ବଳ ଛାଡ଼ି।
ଖରାଟା ବର୍ତ୍ତମାନ ଗୋଟେ ନାଚିକିନା ଖରା ଗୋଟେ ହଉଛି।
କଣ?
20 ଲାକ୍ଷର ବେହେରା, ସରି, ମୁଁ କି ଗୀତ ଗାଉଛି ବି? ସରି ସରି ସରି।
20 ଲକ୍ଷ ବେହେରା।
ମୋ ପାଟିରେ ଯାହା ବାହାରିଲା ନା, ମୁଁ କଣ କରିବି? ପୁଅ, ଏରା କାହା ପାଇଁ ନବୁ?
ଗୋଟେ କୁକୁର ପାଇଁ। କୁକୁରଟେ ଖାଇଦେଲେ ତା ପେଟଟା କେତେ କାମ କହିଲ?
କେତେ କେତେ ପୁଣ୍ୟର କାମ ତୁ କରୁଛୁ କହିଲୁ?
ସେଥିପାଇଁ ଖାଦ୍ୟଟା ଫିଙ୍ଗି ଦଉଥିଲି, ସେଥିପାଇଁ ମୁଁ ସେଇଠି ଆମ ଘର ପାଖରେ ଛୋଟ ଛୋଟ କୁକୁର ପିଲା ଅଛନ୍ତି, ତାଙ୍କୁ ନେଇ ଦେଇଦେବି।
ଭାଗବତ ଘରଟି ଏଇ କୁକୁର ଟମଣି ପାଖକୁ ନେଇଯା।
ଫାଷ୍ଟ ମୁଢ଼ି ପକେଇକିନା ତାକୁ ଗୋଟେଇକିନା ନେଉଛନ୍ତି। ଯାହା ହଉ ତ କିଛି ତ କାମ କରୁଛନ୍ତି, ଭଲ କାମ।
ଖାଇବା ଆଜି ଗୁରୁବାରଟାରେ କୋଉଦିନ ଜାଣିପାରୁଛୁ ନା, ମା ଲକ୍ଷ୍ମୀ ରାଗିଯିବେ।
ଆଜି ଗୁରୁବାରଟାରେ।
ମାଣବସା ଗୁରୁବାର ଆଜି।
ଢାଳା ଢଳି କରିକି ତ ସଦାବେଳେ ଢାଳୁଛୁ।
ପାଗଲ ବାଣ୍ଡା, ପାଗଲ ବାଣ୍ଡା।
ପାଗଲ ବାନ୍ଦା।
ତୁଲି ଅଛୁ।
ସେ ଅଟୋ ନେଇକି ଆସୁଛି ନା ଆସୁନି ଯେ?
अभी तो हमारे झगड़ा हो गया, वही पर था सानू।
ସାନୁ କିନ୍ତୁ ଗାଈମାନଙ୍କୁ, ବଳଦମାନଙ୍କୁ ଖାଇବାକୁ ବର୍ତ୍ତମାନ ଦେଇକି ଆସିଲା ମୁଢ଼ିଟା। ଦେଖିପାରୁଥିବେ, ଡଷ୍ଟବିନରେ ନେଇକି ପକଉଛି।
ପବିତ୍ର ମାଣବସା ଗୁରୁବାର ଦିନ ମୋ ପୁତ୍ର ବଳଦମାନଙ୍କୁ ଖାଇବାକୁ ଦେଇଛି, ଗୋଟେ ଭଲ କାମ କରିଛି। ଆଜି ମୁଁ ବହୁତ ଖୁସି ତା
ସେ ଅଟୋ ନେଇକି ଆସିଲା କି?
2 ବର୍ଷ ଲାଗିଯିବ।
ଏଇଟା ହେଉଛି ଗୋଟେ କଲିମି ଗଛ। ଗୋଟା ଗୋଟା ଆମ୍ବ 2 କିଲୋ 3 କିଲୋ ଏଇଠୁ ହୁଏ।
ଖେଳ ହଉଛି ସେ ମହାଭାରତ, ତମେ ତାକୁ କହିବ।
ହଁ ପରା, ମହାଧୂର୍ତ୍ତ ଗୋଟେ ସେ।
ହାତ ମାରିଦେବା ପିଲା ସେ।
କଣ୍ଡଳ କରିକି ପଳେଇ ଆସିଛି, ଛାଡ଼ି ଦେ।
ଆସୁନ ସେ।
କୁଆଡ଼େ?
ଗାଡ଼ି ପୂଜା ହବ, ଚାଲ ବସ।
ଅଳିଆ ସବୁ ତ ଅଳିଆ କରିଦେଇ ପଳେଇ ଆସିକି ଦାନ୍ତ ଦେଖାଉଛି ଏଠି। ତୁ ସେଣ୍ଠିଆଟା। ଆରେ ଏ, ଏ, ଏ ଗୁଡିରା କାଇଁ ନଷ୍ଟ କରୁଛୁ ରେ? ବାଡ଼ା ବାଡ଼ା ତାକୁ।
ଏ କମା, ଏ ଗୁଡିରା କୁଆଡେ ମାରୁଛ?
ଭଲ କରେ କିଏ ଆସିବାକୁ ଆସିକି ଗୋଡ଼ି ମାରୁଛ।
ତାକୁ ବାଡ଼ା ବାଡ଼ା ଏ ଟୋକାକୁ।
ଗୋଡ଼ି ମାରନା।
ଏଇଠିରେ ଭାଇଆ।
ଆଇଲୁ ଆଲିଆ ଏଇ ଆଇଲୁ।
ଇଏ ହେଲା ଆମ ଟାଇଗର।
ଆମ ବିଲ ଧାନ ଏଇଠୁ ନିଆ ସରିଲାଣି। ବର୍ତ୍ତମାନ ଏଥିରେ ମୁଗ ବୁଣା ହେଇଛି, ଦେଖିପାରୁଥିବେ ଚାଷ ହେଇଛି। ଏଇଟା ଗୋଟେ ବଢ଼ିଆ ଜାମୁ ଗଛଟେ ଗୋଟେ। ଚନ୍ଦନ କୁଆଡ଼େ ଗୋଟେ ଯାଇଥିଲା, ଭେଟ ହେଲା ତା ହାତ। କ'ଣ ଡିସ୍କସନ୍ ତମ ଚାଲିଛି?
ଭୁଇଁଆଠି ବସିବା।
ଭୁଇଁଆଠି। ବର୍ତ୍ତମାନ ଗାଡ଼ିରେ ବସିବା ପାଇଁ ମାଡ଼ ଗୁଡ଼ି ବର୍ତ୍ତମାନ। ଆରେ ମୁଁ କେମିତି ଯିବି ଆମ ଘରକୁ? ହଁ, ଚାଲି ଚାଲି ନା ଆଉ କ'ଣ?
ତୁ ବହୁଛୁ ନା ଆଉ କିଏ ବହୁଛୁ?
ଏ ସାଇଡ୍ ଦେ, ସାଇଡ୍ ଅଜା ଆସୁଛନ୍ତି। ଟିକେ ଆଗକୁ ଦେ, ଟିକେ ଆଗକୁ। ଯିବା।
ଆହୁରି ଜଣେ ବହିବ, ଦେଖୁନୁ, ଆହୁରି ଜଣେ।
ହଁ, ଆଉ ତିନି ଜଣ ବସ।
ହଁ, ମୁଁ ଏତିକିରେ ଇଆଡ଼େ
ଆରେ ଚନ୍ଦନ, ଏଠି ଗାଧୋଇବାକୁ ଆସିଛନ୍ତି। ମୁଁ ଗାଧୁଆ ପାଧୁଆ କରିସାରିଲିଣି, ମାନେ ତମେ ଗାଧୁଆ ସରିନି।
ମୁଁ ସାମ୍ପୁ ଲଗେଇଲି।
ମନାରେ ଯାଇ କଣ ଗୋଟେ ଘରେ ଟେଇଛି ରେ ସେ।
କାହା ଘରେ? ଆମ ଘରେ?
ଆମ ନାଇଁ, କାକର।
କଣ କରୁଛୁ? କଣ କରୁଛୁ?
ଆରେ ଭୂଷ, ଆଜି କି ଶୀତ ହଉନି କି ରେ? ପାଣିରେ ଗୋଡ଼ ଦେଇକି ବଇଛି।
ପତଳାଟା କିରେ ତୁ ଗୋଟେ ସାବୁନ ଯାହେଲେ ଲଗେଇବୁନି? ଲଗା ଏଇଠି ଅଛି।
ସାବୁନ ଲଗେଇବୁ, କାଣ୍ଟି ଫାଟିବ, ସାବୁନ ଲଗେଇବୁ।
ମୁଁ କାଲି ସାବୁନ ଆଣିକି ବି ଲଗେଇଲି।
ମୁଁ ସାମ୍ପୁ ଆଣିଥିଲି, ତାର ମୋର ଅଧା ଲଗେଇବୁ।
ତାହେଲେ ଗୋଟେ, ତାହେଲେ ତ ଗୋଟେ ସାବୁନ 2 ବର୍ଷ ଯିବ।
ମୁଁ ଆଉ ଲଗେଇନି। ଏ ପୁଅ, ତୁ ଶୀଘ୍ର ସର, ଆମେ ଯିବୁ। ତୁ ଶୀଘ୍ର ଗାଧଉ, ବୁଡ଼ିକା ସଫା କର ଆଗ ମୁଣ୍ଡ, ଯିବୁ ଆମେ। ସଇଲାଣି ଦେଖ, ଚୁପୁଡ଼ା ଚୁପୁଡ଼ି ହେଲାଣି। ଚାଲ ଚାଲ।
ଭାଇ, ତୋର ସଇଲା କି ରେ?
ହଁ, ସମସ୍ତେ।
ମୋର ସଇଲା ରେ।
ସଇଲା ନାହିଁ, ପ୍ଲାନିଂ ପକାଉଛି ତ।
କଣ ଏଇଟା କରୁଛୁ? ଆରେ 100 ଗୁଡାକୁ 100 ହାତୀରେ।
ଏକା ଲଢିବ ଚନ୍ଦନ ହାତୀ।
ଏକା ଲଢିବ ଚନ୍ଦନ ହାତୀ।
ଗାଧଉନୁ ଶୀଘ୍ର।
ମାନେ ଗୋଟେ ଜିନିଷ ଆଦର ପେଲି ଦଉନ, ପେଲି ଆଗେ।
ଜାଣିନୁ କି?
ପେଲି ଆଗେ।
ମୁଁ ତ ବସିଛି ଖାଲି, ଫୋନ ଆଇନି ବୋଲି।